କେନ୍ଦ୍ରର ନିର୍ଦ୍ଦେଶାବଳୀ। କୋଭିଡ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟଗୁଡ଼ିକୁ ଆଗୁଆ ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାକୁ ଆଧାର କରି ଡାକ୍ତରଖାନାଗୁଡ଼ିକରେ ମଧ୍ୟ ମକଡ୍ରିଲ୍ ଶେଷ ହୋଇଛି। ଏଥିସହିତ ପୂର୍ବରୁ କୋଭିଡ ସମୟରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସେସବୁ ବ୍ୟବସ୍ଥାକୁ ମହଜୁଦ ରଖିବା ପାଇଁ କୁହାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ମକଡ୍ରିଲ୍ ଶେଷ ହୋଇଥିବା ବେଳେ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏଥିସହ କୋଭିଡ ନିୟମର ଅନୁପାଳନ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅନେକ ରୋଗୀ କୋଭିଡ ଟେଷ୍ଟ ପାଇଁ ଆସୁଥିବାରୁ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ଏସବୁ ନିୟମକୁ ଅନୁପାଳନ କରିବାକୁ କୁହାଯାଇଛି। ସେପଟେ ରାଜ୍ୟରେ ଆଉ ନୂଆ 7 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ 45ରେ ପହଞ୍ଚିଛି ମୋଟ କରୋନା ପଜିଟିଭ ସଂଖ୍ୟା। ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33 ଅଛି। ବର୍ତ୍ତମାନ ସୁଦ୍ଧା 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଯେଉଁପରି ଭାବରେ ଧୀରେ ଧୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେଥିପାଇଁ ପୁଣି ଥରେ ସଜାଗ ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୂର୍ବର ଦୁଇରୁ ତିନୋଟି ଲହର ଯେମିତି ଭାବରେ ଚିନ୍ତା ବଢ଼ାଇ ଦେଇଥିଲା ଏବଂ ସମସ୍ତେ ନିଜର ନିକଟ ସମ୍ପର୍କୀୟ, ନିଜର ଚିହ୍ନା ପରିଚିତମାନଙ୍କୁ ମଧ୍ୟ ହରାଇଥିଲେ ଏହି କୋଭିଡ ପୁରା ସିଚୁଏସନ ଭିତରେ, ତାକୁ ନଜରରେ ରଖି ଏଥର କୋଭିଡର ସ୍ଥିତି ଯେମିତି ଅଧିକ ଜଟିଳ ରୂପ ନ ନିଏ, ସେଥିପାଇଁ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି, ସଚେତନ ରହିବାକୁ କୁହାଯାଇଛି। ବିଶେଷଜ୍ଞ ମଧ୍ୟ କହିଛନ୍ତି, ଯଦି ଏବେଠାରୁ ଆମେ ସତର୍କ ନ ରହୁଛେ, ତାହେଲେ ଆଗକୁ ବିପଦ ଆହୁରି ବଢ଼ିପାରେ। ଏବଂ ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ତରଫରୁ କୋଭିଡ କଟକଣା ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି ହେଲାଣି। ରାଜ୍ୟଗୁଡ଼ିକୁ ଆଗୁଆ ପ୍ରସ୍ତୁତି କରିବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇସାରିଛି। ଯେଉଁପରି ଭାବରେ ଗତ କୋଭିଡ ସିଚୁଏସନକୁ ନଜର ରଖି ରାଜ୍ୟଗୁଡ଼ିକ ନିଜକୁ ପ୍ରସ୍ତୁତ ରଖିଥିଲେ, ରାଜ୍ୟଗୁଡ଼ିକରେ ସମସ୍ତ ସୁରକ୍ଷା ଅନୁପାଳନ କରାଯାଉଥିଲା, ସମସ୍ତ ନିୟମାବଳୀକୁ ଅନୁପାଳନ କରାଯାଉଥିଲା, ଠିକ୍ ସେମିତି ନିୟମାବଳୀ ଅନୁପାଳନ ସହ ବେଡ୍ ମହଜୁଦ ରଖିବା ପାଇଁ, ତା ସହିତ ସମସ୍ତ ପ୍ରକାର କେସ୍କୁ ହ୍ୟାଣ୍ଡେଲ କରିବା ପାଇଁ କିମ୍ବା ସମସ୍ତ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ରାଜ୍ୟଗୁଡ଼ିକୁ ଆଗୁଆ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏବଂ ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିଲେ, ସ୍ଥିତି ଏତେ ଜଟିଳ ନାହିଁ, କିନ୍ତୁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଯାହାକି ଚିନ୍ତା ବଢ଼ାଉଛି ଲୋକଙ୍କ ଭିତରେ। ଏବଂ ତା ସହିତ ଯେଉଁମାନେ ଏମିତି କିଛି ଲକ୍ଷଣଯୁକ୍ତ ରହୁଛନ୍ତି, ଯେଉଁମାନେ ଥଣ୍ଡା, ସର୍ଦ୍ଦି, କାଶଜନିତ ସମସ୍ୟାକୁ ଦୀର୍ଘ ସମୟ ଧରି ଭୋଗୁଛନ୍ତି, ସେମାନେ ତୁରନ୍ତ କୋଭିଡ ଟେଷ୍ଟ ପାଇଁ ମଧ୍ୟ କୁହାଯାଇଛି। ଆପଣ ବି ଜାଣିଛନ୍ତି, ରାଜ୍ୟ ସରକାର ବର୍ତ୍ତମାନ କେତେ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ଯେମିତିକି ରଥଯାତ୍ରାରେ ସିଧାସଳଖ ଅନୁରୋଧ କରାଯାଇଛି, ଯେଉଁମାନେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ଅଛନ୍ତି କିମ୍ବା ଥଣ୍ଡା ଯେଉଁମାନଙ୍କୁ ଗ୍ରାସ କରିଛି, ସେମାନେ ରଥଯାତ୍ରା ସମୟରେ କିମ୍ବା ଭିଡ଼କୁ ଆଭଏଡ୍ କରିବା ପାଇଁ ସେମାନଙ୍କୁ କୁହାଯାଇଛି। ଗୋଟିଏ ପଟରେ କୋଭିଡ ନିୟମର ସଠିକ ଅନୁପାଳନ କିପରି କରାଯାଇପାରିବ, ସେ ନେଇ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବଢୁଥିବା କୋଭିଡ ସଂକ୍ରମଣକୁ ଦେଖି ତତ୍ପରତା ପ୍ରକାଶ ପାଇଛି। ପୁଣି ଥରେ ସତର୍କ ସଚେତନ ରହିବା ସହ ଯେଉଁ ସବୁ ନିୟମ ଆମେ କୋଭିଡରୁ ଦୂର ରହିବା ପାଇଁ ଆପ୍ଲାଏ କରୁଥିଲେ, ସେ ସବୁ ନିୟମ, ସେ ସବୁ ସଚେତନତା ପୁଣି ଥରେ ଆପ୍ଲାଏ କରିବା ପାଇଁ କୁହାଯାଇଛି। ଏବଂ ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ବିଭିନ୍ନ ରାଜ୍ୟରେ ବିଭିନ୍ନ ଡାକ୍ତରଖାନାରେ କୋଭିଡ ମକଡ୍ରିଲ୍ କରାଯାଇଛି। ସମସ୍ତ ସ୍ଥାନରେ ବେଡ୍ ପ୍ରସ୍ତୁତ ଅଛି କି ନାହିଁ, କୋଭିଡ ରୋଗୀଙ୍କ ସଂଖ୍ୟା ଯଦି ସାମ୍ନାକୁ ଆସିଲା ଅଧିକ ମାତ୍ରାରେ, ତାହେଲେ ସେମାନଙ୍କୁ ମୁକାବିଲା କରିବା ପାଇଁ, ସେମାନଙ୍କୁ ଦେଖରେଖ ପାଇଁ ସେମିତି ବ୍ୟବସ୍ଥା କରାଯାଇଛି କି ନାହିଁ, ସେ ସବୁ ନେଇ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଡାକ୍ତରଖାନାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଡାକ୍ତରଖାନାଗୁଡ଼ିକରେ ମକଡ୍ରିଲ୍ ଶେଷ ହୋଇଛି। ବିଭିନ୍ନ ଡାକ୍ତରଖାନାରେ, କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ମକଡ୍ରିଲ୍ କରାଯାଇଛି। କୋଭିଡ ନିୟମର ଅନୁପାଳନ ନେଇ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ତେବେ ବଢୁଥିବା କରୋନା ସଂକ୍ରମଣକୁ ଦେଖି ତତ୍ପରତା ପ୍ରକାଶ ପାଇଛି। ଏନେଇକି ଆମେ ଅଧିକ ଚର୍ଚ୍ଚା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କୋଭିଡର କଣ୍ଡିସନ ଏତେ ଅଧିକ କ୍ରିଟିକାଲ ନାହିଁ, କିନ୍ତୁ ବର୍ତ୍ତମାନର ସିଚୁଏସନକୁ ଦେଖି ରାଜ୍ୟ ସରକାରଙ୍କର ପଦକ୍ଷେପ, କେନ୍ଦ୍ର ସରକାରଙ୍କ ତତ୍ପରତା ଆପଣ କେମିତି କଣ ଦେଖୁଛନ୍ତି?
ନିହାତି ଭାବରେ ଆମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯୋଉ ତତ୍ପରତା ଦେଖେଇଛନ୍ତି, ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଜାଣିଛେ ଯେ କୋଭିଡ ପରିସ୍ଥିତି କ'ଣ ଆଗରୁ ହେଇଥିଲା ଏବଂ ଯଦି କିଛି ଭୁଲ ଭାଲ ହୁଏ, କ'ଣ ପରିସ୍ଥିତି ଆଗକୁ ହେଇପାରେ। ତ ସେଥିପାଇଁ ଆମ ଆଗରୁ ପ୍ରିପେୟାର ରହିବା କିମ୍ବା ରେଡି ରହିବା ନିହାତି ଆବଶ୍ୟକ। ଏବଂ ଯାହା ଆମେ ଦେଖୁଛେ, ଯଦିଓ ସଂଖ୍ୟାକୁ ନେଇ ଆମେ ବେଶୀ କିଛି ଆଚମ୍ବିତ ହବାନି କିମ୍ବା ଭୟଭୀତ ହବାନି, କିନ୍ତୁ ଆମେ ମୃତ୍ୟୁ ସଂଖ୍ୟାକୁ ଦେଖୁଛେ, ସେଇଟା କୋଉଠି ନା କୋଉଠି ସମସ୍ତ ମନଟା ଚିନ୍ତା ବଢଉଛି। ତ ଯେତେବେଳେ ସମ୍ବେଦନଶୀଳ ବର୍ଗ ରହୁଛନ୍ତି କିମ୍ବା ଯେଉଁମାନେ କୋମର୍ବିଡିଟି କିମ୍ବା ଯେଉଁମାନେ ରିସ୍କ ଫ୍ୟାକ୍ଟର ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ହୁଏତ ଏ ଭ୍ୟାରିଆଣ୍ଟ ଗୁରୁତର ହେଇପାରେ ବୋଲି ଆଶଙ୍କା ରହୁଛି। କାହିଁକିନା ବର୍ତ୍ତମାନ ଯୋଉ ନୂଆ ଦିଟା ଭ୍ୟାରିଆଣ୍ଟ ପାଇଁ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯାହା ଆମେ ଦେଖୁଛେ, ମୃତ୍ୟୁ ସଂଖ୍ୟାକୁ ଆମେ ଆକଳନ କରୁଛେ, ତ ଧୀରେ ଧୀରେ ହୁଏତ ଯେଉଁମାନେ ସମ୍ବେଦନଶୀଳ ବର୍ଗ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଯୋଉ ହାଇ ରିସ୍କ ରହୁଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ପାଇଁ, ସେମାନଙ୍କର ଫ୍ୟାସିଲିଟି ପାଇଁ ତ ନିହାତି ଭାବରେ ହସ୍ପିଟାଲ ଭିତ୍ତିଭୂମି ଗୋଟେ ସୁଦୃଢ଼ କରିବା ନିହାତି ଆବଶ୍ୟକ। ଏବଂ ଯେମିତି ଆମେ ସବୁବେଳେ ପାଇଁ କହୁଛେ ଯେ ଯେତେବେଳେ ଆଗକୁ ଆମର ରଥଯାତ୍ରା ଅଛି, ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଗୋଟେ ଅଛି, ଯୋଉଟାକି ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। କାହିଁକିନା ଆମେ ଜାଣିଛେ, ସବୁବେଳ ପାଇଁ ଏମିତି ହିଁ ଗୋଟେ ବଡ଼ ଯାତ୍ରା କିମ୍ବା ବଡ଼ ପର୍ବ ହଠାତ୍ ସଂଖ୍ୟାକୁ ବହୁତ ମାତ୍ରାରେ ବଢ଼େଇ ଦେଇପାରେ। ଆପଣମାନେ କିଛି ଏକ୍ସପେକ୍ଟ କରିପାରିବେନି। ବର୍ତ୍ତମାନ ଯୋଉ 5000, 6000 ଭିତରେ ଆମ ଆକ୍ଟିଭ କେସ୍ ହଉଛି, ହୁଏତ ସଡନ ସେଟା 50,000 କି 60,000 ବି ହେଇଯାଇପାରେ। କାହିଁକିନା ଆମେ ପୂର୍ବରୁ ଦେଖି ବି ସାରିଛେ, କେରଳ ଯେତେବେଳେ ଓନାମରେ ଗୋଟେ ବଡ଼ ଆଉଟ ବ୍ରେକ୍ ହେଲା, ସାଙ୍ଗେ ସାଙ୍ଗେ କେମିତି ସଂଖ୍ୟା ବଢି ଚାଲିଲା। କାହିଁକିନା ବର୍ତ୍ତମାନ ଯୋଉ ଏପିଡେମିକ ୱେଭ୍ ଅଛି, ଗୋଟେ ନୂଆ ଭ୍ୟାରିଆଣ୍ଟ ଆସିଛି, ତା ପାଖରେ ସେତିକି ଶକ୍ତି ଅଛି, ସେ ଯାହା ବି ହେଲେ ସଂକ୍ରମଣ ବୃଦ୍ଧି କରିପାରିବ। ଏବଂ ବର୍ତ୍ତମାନ
ଡାକ୍ତର ଚୌଧୁରୀ, ଆମେ ପୂର୍ବ ଦୁଇଟି ସିଚୁଏସନକୁ ଦେଖିଛେ। ପୂର୍ବ ଦୁଇଟି ସିଚୁଏସନରେ ଯେମିତି ଭାବରେ ଆମେ ଭ୍ୟାକ୍ସିନ ନେଇଛେ, ଭ୍ୟାକ୍ସିନ ତା ସହିତ ଆମର ବଡିରେ ଆଣ୍ଟିବଡି ଅଧିକ କ୍ରିଏଟ୍ ହୋଇଛି ବୋଲି କୁହାଗଲା ଏବଂ ଆମେ ରେଜିଷ୍ଟାଣ୍ଟ ଅଛେ, ସମସ୍ତ ରୋଗକୁ ପ୍ରତିହତ କରିବା ପାଇଁ କିମ୍ବା କୋଭିଡର ଭୂତାଣୁକୁ ପ୍ରତିହତ କରିବା ପାଇଁ ସକ୍ଷମ ଅଛେ ବୋଲି ଡାକ୍ତର ଏବଂ ବିଶେଷଜ୍ଞମାନେ ପୂର୍ବରୁ କହିଥିଲେ। ବର୍ତ୍ତମାନ କ'ଣ ଆମେ ସଫିସିଏଣ୍ଟ ନୁହେଁ ନା ଆମକୁ ପୁଣି ଥରେ ଭ୍ୟାକ୍ସିନ ନେବାର ଆବଶ୍ୟକତା ଅଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଆମେ ଭ୍ୟାକ୍ସିନ କଥା କହୁଛେ ଯେ ସେ ସମୟ ଯେତେବେଳେ ଆମେ 2021 ଜାନୁଆରୀ ମାସ ଆମେ ଭ୍ୟାକ୍ସିନେସନ ଦେଲେ କିମ୍ବା ଆରମ୍ଭ କଲେ ଟୀକାକରଣ କାର୍ଯ୍ୟକ୍ରମ, ତ ସେତେବେଳେ କୁହାଯାଇଥିଲା ଯେ ଏସବୁ ଟୀକା ଯେହେତୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ପାଇଁ, କାହିଁକିନା ଆମେ ଯେତେବେଳେ 2021ରେ ଡେଲ୍ଟାର ଭୟାବହ ଦେଖିଲୁ, ଆମେ ତ ଦେଖିଲୁ ମାନେ ଶିଶୁଠୁ ଆରମ୍ଭ କରି ଯୁବକ, ବୃଦ୍ଧ ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ତ କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟାକୁ ଅଟକେଇବାକୁ ଗଲେ ଆମକୁ ଟୀକାକରଣ ଏମର୍ଜେନ୍ସି ଆବଶ୍ୟକତା ଥିଲା। ସେଥିପାଇଁ ସେ ସମୟ ଟୀକା ଦିଆଯାଇଥିଲା ଏବଂ କୁହାଯାଇଥିଲା ଟୀକାର ପ୍ରାୟ ବର୍ଷେରୁ ଦେଢ ବର୍ଷ ପର୍ଯ୍ୟନ୍ତ ଏହାର ପାୱାର କିମ୍ବା ଯୋଉ ଅବଧି ରହିବ, ତାପରେ ଧୀରେ ଧୀରେ କମିବା ଆରମ୍ଭ ହବ। କାହିଁକିନା ଟୀକା ବି ହଉଛି ଗୋଟେ ଟାଇପର ପ୍ରୋଟିନ ମ୍ୟାଟେରିଆଲ, ଯୋଉ ଭ୍ୟାକ୍ସିନ କଥା ଆମେ କହୁଛେ, ସିଏ ବି ଧୀରେ ଧୀରେ ଆମ ଦେହରୁ ନଷ୍ଟ ହେଇପାରେ। ଏବଂ ଯେହେତୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ଥିଲା, ଫୁଲ୍ ଫେଜ୍ ଟ୍ରାଏଲ ନଥିଲା, ତ ସେଥିପାଇଁ କୁହାଯାଇଥିଲା ହୁଏତ ବର୍ଷେ ଦେଢ ବର୍ଷ ପରେ ପୁଣି ଗୋଟେ ବୁଷ୍ଟର ଡୋଜ ଆବଶ୍ୟକତା ପଡ଼ିପାରେ। ଏବଂ ସେତେବେଳେ ସମୟ ଯୋଉ ଆମ ହାଇବ୍ରିଡ ଇମ୍ୟୁନିଟି ଥିଲା, ସିଏ ବି ଧୀରେ ଧୀରେ ବି ଆମ ଦେହରେ କମିବା ଆରମ୍ଭ ହେଲାଣି। ତ ବର୍ତ୍ତମାନ ସମୟରେ ଆମ ଦେହରେ ପୂର୍ବ ଟୀକାର କିମ୍ବା ଯୋଉ ହାଇବ୍ରିଡ ଇମ୍ୟୁନିଟି କଥା କହୁଛେ, ଡବଲ ଆଣ୍ଟିବଡି କଥା କହୁଛେ, ତାର ରୋଗ ପ୍ରତିରୋଧ ଶକ୍ତି ଆମ ଦେହରେ କମିବା ଆରମ୍ଭ ହେଲାଣି ଏବଂ ବହୁତ ଜାଗାରେ କମିଗଲାଣି। ଏବଂ ଯେଉଁମାନେ ବୃଦ୍ଧ ବୟସ୍କ କିମ୍ବା ଯେଉଁମାନଙ୍କୁ ବିଭିନ୍ନ ପ୍ରକାର କୋମର୍ବିଡ ଅଛି, ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇ ଟ୍ରିଟମେଣ୍ଟ ନେଉଛନ୍ତି, ସେମାନଙ୍କ କ୍ଷେତ୍ରରେ କହିବାକୁ ଗଲେ କୋଭିଡ ରୋଗ ପ୍ରତିରୋଧ ଶକ୍ତି କିମ୍ବା ଜିରୋ କହିଲେ ବି କିଛି ଭୁଲ ହବନି। ତ ଯଦି ଆମେ ସବୁଆଡକୁ ଦେଖିବା, ଆମ ଦେହରେ ରୋଗ ପ୍ରତିରୋଧ ଶକ୍ତି କିମ୍ବା
ଆଚ୍ଛା ଡାକ୍ତର ଚୌଧୁରୀ, ଶେଷ ପ୍ରଶ୍ନ, ଟିକେ ସଂକ୍ଷେପରେ ଉତ୍ତର ଆଶା କରିବି। ଯେତେବେଳେ ଆମେ ଟ୍ରାନଜିସନ ପିରିୟଡ଼ କଥା କହୁଛେ, ଦୁଇଟି ସିଜନ ମଧ୍ୟରେ ଟ୍ରାନଜିସନ ପିରିୟଡ଼, ଯେତେବେଳେ କି ଅଧିକ ଇମ୍ୟୁନିଟି ଜନିତ ପ୍ରୋବ୍ଲେମ ସାମ୍ନାକୁ ଆସିଥାଏ, ଶ୍ୱାସକ୍ରିୟା ଜନିତ ପ୍ରୋବ୍ଲେମ ସାମ୍ନାକୁ ଆସେ, ଥଣ୍ଡା କାଶ ଜନିତ ସମସ୍ୟା ସାମ୍ନାକୁ ଆସେ, ପ୍ରତ୍ୟେକଟି ବ୍ୟକ୍ତି ଯେଉଁମାନେ ଥଣ୍ଡା ସର୍ଦ୍ଦିରେ ଆକ୍ରାନ୍ତ ଟେଷ୍ଟ କରିବା ଆବଶ୍ୟକତା ଅଛି?
ଦେଖ, ଯଦି ଆମେ ଯୋଉମାନଙ୍କୁ ଥଣ୍ଡା, ଜ୍ୱର, ଖାସ ରହୁଛି, ମାନେ କୋଭିଡ ସିମ୍ପଟମ୍ସ ଭଳିଆ ରହୁଛି, ଆମେ ତ କୋଭିଡ ସିମ୍ପଟମ୍ସ, ଫ୍ଲୁ ସିମ୍ପଟମ୍ସ ଅଲଗା କରିପାରିବାନି। ଯଦି ରହୁଛି, ନିହାତି ଭାବରେ ଟେଷ୍ଟିଂ କରିବା ଆବଶ୍ୟକ। କାହିଁକି ନା ଯେତେବେଳେ ସଂଖ୍ୟା ଗୋଟେ ବୃଦ୍ଧି ପାଉଛି, ଆମ ପାଖରେ ଗୋଟେ ରିଏଲ ଟାଇମ ଡାଟା କିମ୍ବା ଗୋଟେ ଷ୍ଟାଟିଷ୍ଟିକାଲ ଡାଟା ରହିବା ନିହାତି ଆବଶ୍ୟକ। ତେଣୁ ମୁଁ ତ ଯାହା ବି ହେଲେ ଯଦି ସଂଖ୍ୟା ବୃଦ୍ଧି ପାଉଛି, ମୁଁ ତ ଯାହା
ଯଦି ସଂଖ୍ୟା ବଢୁଛି, ବିଲକୁଲ, ଯଦି ସଂଖ୍ୟା ବଢୁଛି କିମ୍ବା ଯଦି ଅଧିକ ସମୟ ସେମାନେ ସେଥିରେ ଆଫେକ୍ଟେଡ ହେଇ ରହୁଛନ୍ତି, ଯଦି ଅଧିକ ସମୟ ସେମାନେ ଥଣ୍ଡା ସର୍ଦ୍ଦିରେ ଆକ୍ରାନ୍ତ ହୋଇ ରହୁଛନ୍ତି, ତାହେଲେ ଟେଷ୍ଟ କରିବା ବାଧ୍ୟତାମୂଳକ ରହୁଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।